ଘରେ କହିବା କଥା କି ମୁଁ ବିନା ଡାଇବେଟିସ୍ର ଡାଇବେଟିସ୍ ପେସେଣ୍ଟ ବନିଗଲିଣି। Hello everyone, welcome to a fresh mini vlog. ତ ଚାଲନ୍ତୁ, ଆଜିର ଦିନଟି କେମିତି କଟିଲା ସେଇଟା ମୁଁ ଆପଣଙ୍କ ସହ ସେୟାର କରୁଛି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଏଠି ସ୍କିନ୍ କେୟାର କରିକି ଟିକେ କ୍ୟାମେରାରେ ନିଜକୁ ଫ୍ଲଣ୍ଟ କରିଥିଲି କି ନିଜେ ହିଁ ନିଜକୁ ମୁଁ ଆଜି ମାର୍କ କରିଥିଲି କି ଆଗ ଅପେକ୍ଷା ମୋ ସ୍କିନ୍ରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ନଜର ନ ଲାଗିବା ପାଇଁ ଭଗବାନ ଏଇ ଛୋଟିଆ ପିମ୍ପଲଟାକୁ ମୋ ନାକ ପାଖରେ ଥୋଇ ଦେଇଛନ୍ତି। ଥୁ ଥୁ ଥୁ, ନଜର is real. ଗୋଟେ ପିମ୍ପଲ୍ ବାହାରିଛି, ଯଦି ଆଉ ଚାରି ପାଞ୍ଚଟା ବାହାରିଯିବ ତାହେଲେ ଛାଡ଼, ମୋ ସ୍କିନ୍ କେୟାର ତ ବ୍ୟାଣ୍ଡ ହିଁ ବାଜିଯିବ, ମୋ ପଇସା ବି ୱେଷ୍ଟ ହେଇଯିବ। ଏନିୱେଜ୍, ସକାଳୁ ମୋ ଦିନ ଆରମ୍ଭ କଲି ଠାକୁର ପୂଜାରୁ। ଆଜି ଆମ ବାଡ଼ିରେ ଢେର ସାରା, ସରି, ଆମ ବାଡ଼ିରେ ତ ନୁହଁ, ଆମ ପଡ଼ିଶା ଘର ଆଣ୍ଟିଙ୍କ ବାଡ଼ିରେ ଢେର ସାରା ଫୁଲ ଫୁଟିଥିଲା ଆଉ ମୁଁ ଠାକୁରଙ୍କୁ ପୁରା ସୁନ୍ଦର ସେ ଫୁଲରେ ହିଁ ସଜେଇ ଦେଇଛି। ଆଣ୍ଡ ମୁଁ ଏଇଠି ଫୋକସ୍ କରିଛି ସେଇ କଳସକୁ। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ କି ସେ କଳସଟା ମୁଁ କେଉଁ ଠାକୁରଙ୍କ ନାଁରେ ବସେଇଛି। ସେଟା ଆମର ସବୁଦିନ ଏମିତି ବସିକି ହିଁ। ଏନିୱେଜ୍, ଏବେ ମୁଁ ଯେମିତି ଆପଣଙ୍କୁ ଫାର୍ଷ୍ଟ କହିଲି କି ମୋତେ ଘରେ କହୁଛନ୍ତି କି ମୁଁ ବିନା ଡାଇବେଟିସ୍ର ଡାଇବେଟିସ୍ ପେସେଣ୍ଟ। ସାଙ୍ଗମାନେ, ମୋ ବ୍ରେକଫାଷ୍ଟ ଦେଖିକି ସେମାନେ ମୋତେ ଏହା ଚିଡ଼ଉଥିଲେ, ସ୍ପେଶାଲି ମୋ ଭାଇ। ଏଇଟା ଯେଉଁ ୟେଲୋ କଲର୍ର ଦେଖାଯାଉଛି ତରକାରୀଟା, ୟାକୁ ମୋତେ ବାସ୍ ଏମିତି ଇଚ୍ଛା ହେଲା କି ଯେଉଁ ଅମୃତଭଣ୍ଡାକୁ ସିଝେଇକି ସେଥିରେ ଭୃସଙ୍ଗ ପତ୍ର ଫୁଟଣ ଛୁଙ୍କ କରିକି ଖାଇବା ପାଇଁ। ମୋତେ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ବି ଆଉ ମୋତେ ତ ବହୁତ ଟେଷ୍ଟି ବି ଲାଗେ, I don't know କ'ଣ ପାଇଁ। ତ ମୁଁ କହିବା କଥା କି ଏମିତି ସମସ୍ତେ ହିଁ ଖାଇବା କଥା, ଆଟଲିଷ୍ଟ ସପ୍ତାହରେ ଥରେ ହେଲେ ବି, ବଟ୍ ମୋତେ ତ ଡେଲି ଦେଲେ ବି ମୁଁ ଖାଇବି। ତ ଭାଇ କଥାକୁ ଇଗ୍ନୋର କରିକି ମୁଁ ମୋର ଏଇଠି ବ୍ରେକଫାଷ୍ଟକୁ ଏନ୍ଜୟ କଲି। ଆଉ ତା ସାଙ୍ଗରେ ଥିଲା ଆମ ଘରର ମାନେ ଗଛ ପାଚିଲା କଦଳୀ। ଓହୋ, ମୋତେ ତ ବାନାନା ବହୁତ ହି ପସନ୍ଦ। ତ ମନ ଭରିକି ଖୁସି ମନରେ ପୁରା ବ୍ରେକଫାଷ୍ଟ ତ କରିଦେଲି। ଦେନ୍ ମୁଁ ଯାଇକି ଟିକେ ଆଜି ଲଞ୍ଚ ବି ବନେଇ ଦେଇଥିଲି, କାହିଁକିନା ମୋ ମାମା ଯାଇଥିଲା ଟିକେ ବାହାରକୁ, ତାର ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି। ଓହୋ, ଏଇ ଗରମରେ ତ ରୋଷେଇ କରିସାରିଲା ପରେ ମୋର ବ୍ୟାଣ୍ଡ ହିଁ ବାଜି ଯାଇଥିଲା। ଦେନ୍ ମୋ ଭାଇ ଆଣିକି ଦେଲା ମୋତେ ଆଇସ୍କ୍ରିମ୍। ଆଜିକାଲି ମୁଁ ବହୁତ ହି ଆଇସ୍କ୍ରିମ୍ ଖାଉଛି ସାଙ୍ଗମାନେ। ବ୍ରେକଫାଷ୍ଟ ଯଦି ହେଲ୍ଦି କଲେ କ'ଣ ହେବ, ଏଇ ତ ଆଇସ୍କ୍ରିମ୍ ପାଗଳ ହେଇଗଲିଣି ମୁଁ ଆଉ ଡେଲିକା ଡେଲି ଆଇସ୍କ୍ରିମ୍ ଖାଉଛି। ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ତ ଏଇଠି ମୁଁ ଆଇସ୍କ୍ରିମ୍ ଏନ୍ଜୟ କରିଥିଲି ଆଉ ତା ଭିତରେ ମୋ ମାମା ଆସିକି ପହଞ୍ଚି ଯାଇଥିଲା। ଆଉ ଯେହେତୁ ଆଜି ଗୁରୁବାର ଥିଲା, ଗୋଟେ ୟମି ୟମି ବାଲା ପଖାଳ ଥାଳି, ସେଇଟା ବି ଭେଜ୍ର, ଯେଉଁଠିକି ଥିଲା କଦଳୀ ପତୁଆ, ଭେଣ୍ଡି ଭଜା, କାଙ୍କଡ଼ ପୋଟଳ ଭଜା ଆଉ ଆମ୍ବ। ପୁରା ଟେଷ୍ଟି ଟେଷ୍ଟି ଲଞ୍ଚ କରିକି ମୁଁ ଶୋଇ ପଡ଼ିଥିଲି। ଆଉ ପଖାଳ ଖାଇଛି ମାନେ ତ ଅବଭିୟସଲି ନିଦ ହେବ। ଉଠିଲା ପରେ ମୋତେ ମିଳିଥିଲା, ମାନେ ମିଳିଥିଲା କ'ଣ, ବାପା ମାର୍କେଟରୁ ନେଇକି ଆସିଥିଲେ କୋଳି, ଜାମୁ କୋଳି। ଇସ୍, ଭାବିଥିଲି ପଚାରିବି ଏଇଟା କେଉଁ କୋଳି। ହଉ ଛାଡ଼ନ୍ତୁ, ଏ ଟିକେ ଆମେରିକାରୁ ବି ମୋ ଭିଡ଼ିଓ ଦେଖୁନଥିବେ, ମୁଁ ଜାଣିଛି, ସମସ୍ତେ ଆମ ଓଡ଼ିଶାର ହିଁ। ତ ଜାମୁକୋଳି କାହାର ପସନ୍ଦ ଏଇଟା ମୋତେ ଜଣାଇବେ। ମୋତେ ତ ପର୍ସନାଲି ଏଇଟା ବହୁତ ପସନ୍ଦ ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ। ତ ସନ୍ଧ୍ୟାରେ ସ୍ନାକ୍ସ ଭଳିଆ ମୁଁ ବହୁତ ସାରା କୋଳି ଖାଇଦେଇଥିଲି। ଆଉ ରାତିରେ ମୋତେ ଆଜି କ'ଣ ହଷ୍ଟେଲ କଥା ମନେ ପଡ଼ିଗଲା ବୋଧେ, ଉପମା ଟିକେ ବନେଇଥିଲି। ତ ଉପମା ବନେଇକି ମୁଁ ଖାଇଦେଲି ଡିନରରେ। ଏମିତି କଟିଯାଉଛି ମୋ ଦିନ ପୁରା ଭଲ ଭଲ ଖାଇବା ଖାଇକି। ମୋତେ ଲାଗୁଛି ଘରେ ରହିବାର ମୋର ମେନ୍ ଫଣ୍ଡା ହିଁ କେବଳ ଭଲ ଭଲ ଦେଶୀ ହେଲ୍ଦି ଆଉ ଟେଷ୍ଟି ଖାଇବା ଖାଇବା। ତ ଆପଣମାନେ ବି ଏମିତି ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ରହିଲି, ଟାଟା। ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିଦେବେ।